ଏବେ ବି ହୀରାକୁଦ ଜଳଭଣ୍ଡାରରେ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆଜି ସକାଳୁ ଗୋଟିଏ ଆଶ୍ୱସ୍ତି ଖବର ଖାଲି ପହଞ୍ଚିଛି, ଯୋଉଟା କି ହୀରାକୁଦ ଜଳଭଣ୍ଡାରକୁ ଉପର ମୁଣ୍ଡରୁ ଯୋଉ ଜଳ ପ୍ରବେଶ କରୁଛି, ତାହାର ପରିମାଣ ଟିକେ କମିଛି। 2,49,000 କ୍ୟୁସେକ ପ୍ରତି ସେକେଣ୍ଡରେ ବର୍ତ୍ତମାନ ପ୍ରବେଶ କରୁଛି, ଯୋଉଟା କି ଗତକାଲି ପ୍ରାୟ 4,52,000 କ୍ୟୁସେକ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା, ଯାହାକି ଆଜି ଗୋଟେ ପ୍ରକାର ଆମେ କହିବା ପ୍ରାୟ ଅଧା ହେଇଯାଇଛି। ଏବଂ ଯଦି ଆମେ କହିବା, ମହାନଦୀକୁ 3,87,000 କ୍ୟୁସେକ ଜଳ ବର୍ତ୍ତମାନ ଛଡ଼ା ଯାଉଛି, ଯୋଉଟା କି କାଲି ମଧ୍ୟ ଛଡ଼ା ଯାଉଥିଲା ସେଇ ପରିମାଣରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି ମହାନଦୀ ଏବଂ ମହାନଦୀରେ ପ୍ରାୟ 3,87,000 କ୍ୟୁସେକ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଉଛି। ଏବଂ 22ଟି ଗେଟ୍ ଖୋଲିବା ଦ୍ୱାରା ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାରେ ଏବେ ବି ପାଣି ରହିଛି ଏବଂ ପ୍ରାୟ 1.5 ଫୁଟ ପାଣି ଏବେ ବି ରହିଛି ସେଠାରେ। ଏବଂ ସେଇଭଳି ଭାବରେ ଆଜି ସକାଳୁ ବର୍ଷା ମଧ୍ୟ ହେଇଛି, ଯାହା ଫଳରେ କି ସହରବାସୀ ଟିକେ ଚିନ୍ତାରେ ନିଶ୍ଚିତ ରୂପେ ରହିଛନ୍ତି, କାରଣ 22ଟି ଗେଟ୍ ଖୋଲିଦେଲା ପରେ ସମ୍ବଲପୁରର ଯେତେ ବି ସୁଇଚ୍ ଗେଟ୍ ଗୁଡ଼ିକ ରହିଛି, ସହରର ଯୋଉ ଡ୍ରେନ୍ ପାଣି ଯୋଉଠି ବାହାରିଥାଏ, ସେଇ ଡ୍ରେନ୍ ପାଣି ଏବଂ ମହାନଦୀ ବର୍ତ୍ତମାନ ସମାନ ସ୍ଥିତିରେ ରହିଛି। ଯଦି ବର୍ଷା ହେଇଯାଉଛି, ତାହେଲେ ମହାନଦୀର ପାଣି ଆଉଥରେ ସହର ଭିତରକୁ ବ୍ୟାକ୍ ୱାଟରରେ ପଶିଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯାହା ଫଳରେ କି କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହେବାର ଭୟ ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା ଛାଡି ଯାଇଛି, ତ ସେଭଳି କୌଣସି ପ୍ରକାର ଭୟ ସୃଷ୍ଟି ହେଇନାହିଁ। ଏବଂ ଯଦି ଆଗକୁ ବର୍ଷା ଲାଗି ରହେ, ଯେଉଁଭଳି ଭାବରେ ପାଣିପାଗ ବିଭାଗ ସୂଚନା ଦେଇଛି ଯେ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହିଛି ଏବଂ ଯଦି ବର୍ଷା ହେଇଯାଉଛି, ତାହେଲେ ନିଶ୍ଚିତ ରୂପେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ସହ ସମ୍ବଲପୁରର ସମସ୍ତ ସୁଇଚ ଗେଟ୍ ଗୁଡ଼ିକୁ ବନ୍ଦ କରିବ ଏବଂ ଯୋଉ ବର୍ଷା ପାଣି ଯୋଉଟା କି କୃତ୍ରିମ ବନ୍ୟା ସମ୍ବଲପୁରରେ ପୁଣି ଥରେ ସୃଷ୍ଟି କରିବ। ଏବଂ ଆଗକୁ ଯଦି ଆଉ ଅଧିକ ଗେଟ୍ ଖୋଲୁଛି, ତାହେଲେ ତଳ ମୁଣ୍ଡରେ ମଧ୍ୟ ସ୍ଥିତି ବେହାଲ ହେଇଯିବ, ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯିବ। ବର୍ତ୍ତମାନ ଯୋଉ ସମ୍ବଲପୁର ଏବଂ ସୁବର୍ଣ୍ଣପୁର ରାସ୍ତାରେ ଯୋଉ 1.5 ଫୁଟ ପାଣି ଚାଲିଛି, ତାହା କମ ସେ କମ 4 ଫୁଟରୁ 5 ଫୁଟ ପାଣି ଚାଲିବ, ଯାହା ଫଳରେ କି ଆଖପାଖ ଅଞ୍ଚଳରେ ଥିବା ଗାଁ ମାନଙ୍କର ମଧ୍ୟ ପାଣି ପଶିଯିବାର ସମ୍ଭାବନା ଦେଖାଦେଇଛି। ସମ୍ବଲପୁରରୁ ଭିଡିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କେ ନ୍ୟୁଜ ଓଡ଼ିଶା।